ଭାରତ ବନ୍ଦରେ ଜାମ୍ ଅଟକିଲା ଦିଲ୍ଲୀ। ଗୁରୁଗ୍ରାମ ନୋଏଡା ରାସ୍ତାରେ ଅସମ୍ଭାଳ ଟ୍ରାଫିକ୍ ଜାମ୍। କେନ୍ଦ୍ରର ବିବାଦୀୟ କୃଷି ଆଇନ ବିରୋଧରେ ଅନ୍ନଦାତାଙ୍କ ଆନ୍ଦୋଳନ। 21 ଦଫା ଦାବିରେ ସଂଯୁକ୍ତ କିଷାନ ମୋର୍ଚ୍ଚାର ଆନ୍ଦୋଳନ। ତିରୁପତିରେ ପୁଲିସ ସହ ମୁହାଁମୁହିଁ। ବିଭିନ୍ନ ସ୍ଥାନରେ ପିକେଟିଂ, ଟାୟାର ଜାଳି ରାସ୍ତା ଅବରୋଧ। ଓଡ଼ିଶାରେ ବି ପ୍ରଭାବ। ଆଶ୍ୱସ୍ତ ଦକ୍ଷିଣ ଓଡ଼ିଶା। ବାତ୍ୟା ପ୍ରଭାବରେ ରାଜ୍ୟରେ ହୋଇନି ବିଶେଷ କ୍ଷୟକ୍ଷତି, ହୋଇନି ଅଧିକ ବର୍ଷା କି ପବନ। ସୁରକ୍ଷିତ ବିଦ୍ୟୁତ୍ ଭିତ୍ତିଭୂମି। ଏସ୍ଆର୍ସିଙ୍କ ସୂଚନା। କୋରାପୁଟ ସୁଙ୍କିଘାଟରେ ଭୂସ୍ଖଳନ ଯୋଗୁଁ ରାସ୍ତା ଅବରୋଧ। ମାଲକାନଗିରିରେ ବର୍ଷା ଜାରି। 2ରୁ 3 ଘଣ୍ଟା ଭିତରେ ଓଡ଼ିଶା ଛାଡ଼ିବ ଗୁଲାବ। 5 ଦିନରେ କ୍ଷୟକ୍ଷତି ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଗୁଲାବ ଲ୍ୟାଣ୍ଡଫଲ୍ ବେଳେ ଡଙ୍ଗା ଦୁର୍ଘଟଣାଗ୍ରସ୍ତ। କଳିଙ୍ଗପଟ୍ଟନମର ମୋଲାପେଟାରେ ଡଙ୍ଗା ଓଲଟିବାରୁ ଜଣେ ନିଖୋଜ, ପାଞ୍ଚ ଉଦ୍ଧାର। ଓଡ଼ିଶାରେ କାଲିମେଳାରେ ଏନ୍ଏଚ୍ ଉପରେ ଚାଲିଛି ପାଣି। 20 ମାଲକାନଗିରି ଓ ଜୟପୁରରେ ଭାଙ୍ଗିଲା ଘର। କୁନ୍ଦୁଲି ଓ ସିମିଳିଗୁଡ଼ାରେ ଗଛ ପଡ଼ି ରାସ୍ତା ଅବରୋଧ। ଖୋଲିଲା ଆନ୍ଧ୍ର ଗୋଟା ବ୍ୟାରେଜର 22ଟି ଗେଟ୍। ଫୁଲୁଛି ବଂଶଧାରା। ପିପିଲି ଉପନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। କରୋନା ପାଇଁ 48 ଘଣ୍ଟା ବଦଳରେ 72 ଘଣ୍ଟା ପୂର୍ବରୁ ଶେଷ ହେବ କ୍ୟାମ୍ପେନିଂ। ଶେଷ ଦିନରେ ଭୋଟରଙ୍କ ମନ ଜିତିବାକୁ ଉଦ୍ୟମ କରୁଛନ୍ତି ତିନି ପ୍ରମୁଖ ଦଳ। ଘର ଘର ବୁଲି ଭୋଟ ମାଗୁଛନ୍ତି ନେତା ଓ ପ୍ରାର୍ଥୀ। 30ରେ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ। ଦିନକୁ ଦିନ ବଢୁଛି ଆଫଗାନବାସୀଙ୍କ ଦୁର୍ଦ୍ଦଶା। ଜର୍ମାନୀର ରାମଷ୍ଟେନ୍ ସ୍ଥିତ ଆମେରିକା ଏୟାରବେସ୍ରେ ଫସିଛନ୍ତି 2000 ଗର୍ଭବତୀ। ତାପମାତ୍ରା ହ୍ରାସ ପାଉଥିବା ବେଳେ ପହଞ୍ଚି ପାରୁନି ସହାୟତା। ସେପଟେ ଆନ୍ତର୍ଜାତିକ ବିମାନ ସେବା ଆରମ୍ଭ ଲାଗି ବିଶ୍ୱ ସମୁଦାୟକୁ ଆହ୍ୱାନ ଦେଲା ତାଲିବାନ। ଆର୍ଥିକ ସ୍ଥିତି ଭୁଶୁଡ଼ିବା ଯୋଗୁଁ ହାହାକାର ପରିସ୍ଥିତି।